ନଦୀରେ ବୁଲୁଛି ମଣିଷଖିଆ କୁମ୍ଭୀର, ଖୋଜୁଛି ମଣିଷ ମାଂସ। ମଣିଷ ସହ ଗୋରୁଗାଈକୁ ଟାଣି ନେଉଛି। ଭୟ ଓ ଆତଙ୍କରେ ଥରୁଛନ୍ତି ଲୋକେ। ମାଡ଼ି ଆସୁଛି ଭୟଙ୍କର ବିପଦ। ପୁଣି ଥରେ ଓଡ଼ିଶାରେ ହେବ ପ୍ରଳୟ। ଆଉ ଏହି ପ୍ରଳୟ ରଚିବ ମଣିଷଖିଆ କୁମ୍ଭୀର। ହୀରାକୁଦରୁ ବୈତରଣୀ ଭିତରକୁ ପଶି ଆସିଛି ଏହି କୁମ୍ଭୀର। ଏବେ ଖୋଜୁଛି ଖାଲି ମଣିଷ ମାଂସ। ପ୍ରଭୁ ଅଚ୍ୟୁତାନନ୍ଦ ମାଳିକାରେ ଯାହା ସବୁ ଲେଖିଯାଇଛନ୍ତି, ତାହା ଏବେ ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। ମାଳିକାରେ ଲେଖା ଅଛି, ଯେତେବେଳେ କଳିଯୁଗର ଅନ୍ତ ହେବ, ସେତେବେଳେ ଗାଁରେ ତାଣ୍ଡବ ରଚିବ ମଣିଷଖିଆ କୁମ୍ଭୀର। ଯାହାକୁ ପାରିବ ଟାଣି ନେଇ ଖାଇଯିବ। ଏବେ ତାହା ସତ ହୋଇଛି। ଆଉ ବୈତରଣୀରେ ତାଣ୍ଡବ ରଚୁଛି ଏହି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଉପୁଳି ଗାଁ ନିକଟରେ ନଦୀରେ ପଇଁତରା ମାରୁଛି ଏହି ବିରାଟକାୟ ମଣିଷଖିଆ କୁମ୍ଭୀର। ଅତୀତରେ 3 ଜଣଙ୍କୁ ଟାଣି ନେଇଥିବା ବେଳେ ଏହାର ଅନେକ ଦିନ ପରେ ମିଳିଥିଲା କାହାର ଶରୀର ତ ଆଉ କାହାର ମୁଣ୍ଡ। ଆଉ ଏବେ ଗାଈଗୋରୁଙ୍କୁ ବି ଟାଣି ନେଉଛି ଏହି କୁମ୍ଭୀର। ବୈତରଣୀ ନଦୀ ତଟବର୍ତ୍ତୀ ବରଡେଇ ଗାଁରୁ ଏକ ଗୋରୁକୁ ଟାଣି ନେଇଯାଇଛି ଏହି କୁମ୍ଭୀର, ଯେଉଁଥିପାଇଁ ଏବେ ସମଗ୍ର ଜିଲ୍ଲାବାସୀ ଭୟ ଓ ଆତଙ୍କରେ ରହିଛନ୍ତି। କେତେବେଳେ କାହାକୁ ଯେ ଟାଣି ନେଇ ଖାଇଯିବ, ତାହା କହିବା ମୁସ୍କିଲ। ବିଶେଷ କରି ରାଜକନିକା ବ୍ଲକର ଉପୁଳେଇ ଗୁଆଳି ଗାଁ ସମେତ ମହୁରୀ ଗାଁର ଲୋକେ କୁମ୍ଭୀର ଭୟରେ ଜୀବନ ବିତାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ ସତର୍କ କରାଇ ଦେଉଛୁ, ହୋଇଯାଆନ୍ତୁ ସାବଧାନ, ନଦୀକୁ ଯାଆନ୍ତୁନି, ତୁରନ୍ତ ବନ ବିଭାଗ ସହ ଏନେଇ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।